ଶେଷ ହେବ ମୋବାଇଲ କମ୍ପାନୀଙ୍କ ମନମାନି। ସବୁ ସ୍ମାର୍ଟଫୋନ୍ ପାଇଁ କେବଳ ଗୋଟିଏ ଚାର୍ଜର। EU ପାର୍ଲାମେଣ୍ଟରେ ପାସ୍ ହେଲା ନୂଆ ନିୟମ। ଚାର୍ଜରକୁ ନେଇ ମୋବାଇଲ କମ୍ପାନୀମାନଙ୍କର ମନମାନି ଶେଷ ହେବାକୁ ଯାଉଛି। ୟୁରୋପରେ ଏବେ ମୋବାଇଲ କମ୍ପାନୀମାନଙ୍କ ପାଇଁ ସିଙ୍ଗଲ ଚାର୍ଜର ରୁଲ୍ ମାନିବା ବାଧ୍ୟତାମୂଳକ କରାଯାଇଛି। ନୂଆ ନିୟମ ଅନୁସାରେ ଏଣିକି ସବୁ ମୋବାଇଲରେ କେବଳ ଟାଇପ୍ ସି ଚାର୍ଜର ରହିବ। ତେବେ ଖୁବ୍ ଶୀଘ୍ର ଏହି ନିୟମ ଭାରତରେ ମଧ୍ୟ ଲାଗୁ ହୋଇପାରେ। ବର୍ତ୍ତମାନ ଆମ ଦେଶରେ ଏକାଧିକ ମୋବାଇଲ କମ୍ପାନୀ ରହିଥିବା ବେଳେ ଅନେକ କମ୍ପାନୀର ଚାର୍ଜର ମଧ୍ୟ ଭିନ୍ନ ଭିନ୍ନ ରହିଛି। ଏଥିପାଇଁ ଲୋକଙ୍କୁ ମଧ୍ୟ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି। ତେବେ 2024 ବେଳକୁ ଆମ ଦେଶରେ ମଧ୍ୟ ଏହି ସିଙ୍ଗଲ ଚାର୍ଜିଂ ନିୟମ ଲାଗୁ ହୋଇପାରେ ବୋଲି କୁହାଯାଉଛି। ବର୍ତ୍ତମାନ ପାଇଁ ୟୁରୋପୀୟ ୟୁନିୟନ ପାର୍ଲାମେଣ୍ଟରେ ଏହି ରୁଲକୁ ପାସ୍ କରିଦିଆଯାଇଛି। ଏହି ସିଙ୍ଗଲ ଚାର୍ଜର ନିୟମ ଲାଗୁ ହେବା ପରେ ଆପଲ କମ୍ପାନୀ ଉପରେ ଏହାର ପ୍ରଭାବ ଅଧିକ ପଡ଼ିପାରେ। ଆପଲ କମ୍ପାନୀ ଏହି କମନ ଚାର୍ଜରର ନିୟମକୁ ବିରୋଧ କରିଆସୁଛି। ତେଣୁ ଏହି ନିୟମ ଲାଗୁ ହେଲେ କମ୍ପାନୀ ଅଧିକ କ୍ଷତି ସହିପାରେ। ତେବେ ଭାରତରେ ଏହି ନିୟମକୁ କିପରି ଶୀଘ୍ର ଲାଗୁ କରାଯାଇପାରିବ, ସେ ନେଇ କଥାବାର୍ତ୍ତା ଚାଲିଛି। କୁହାଯାଉଛି କି ଭାରତରେ ଏହି ନିୟମ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ଭାରତରେ ପ୍ରଥମେ ଦୁଇ ପ୍ରକାର ଚାର୍ଜର ବାଧ୍ୟତାମୂଳକ ହୋଇପାରେ। ଅର୍ଥାତ୍ ମୋବାଇଲ ନିର୍ମାତା କମ୍ପାନୀମାନେ ନିଜ ମୋବାଇଲରେ କେବଳ ଦୁଇ ପ୍ରକାର ଚାର୍ଜର ହିଁ ରଖିପାରିବେ। ତେବେ ଏହି ଖବର ନେଇ କୌଣସି ସ୍ପଷ୍ଟତା ଆସିନାହିଁ। ହେଲେ ଖୁବ୍ ଶୀଘ୍ର ସାରା ଦେଶରେ ଏହି କମନ ଚାର୍ଜର ନିୟମ ଲାଗୁ ହୋଇପାରେ। Bureau report, rising Odisha.